ଆପଣ ଗାଡ଼ି ମୋ ନାଁ କୁନି ପଣ୍ଡା, ମୁଁ ମାସ୍ ଗ୍ରୁପ୍ର ପ୍ରେସିଡେଣ୍ଟ ଅଛି। ଆମର ଉଦ୍ଦେଶ୍ୟ ହେଉଛି ଆମେ ଲୋକଙ୍କୁ ସଚେତନ କରାଉଛୁ ଭାଇରସରୁ, କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ମୁହଁରେ ମାସ୍କ ବାନ୍ଧନ୍ତୁ ଆଉ ବାହାରକୁ ବାହାରନ୍ତୁ ନାହିଁ, ଘର ଭିତରେ ସମସ୍ତେ ରୁହନ୍ତୁ, ଏସବୁ ସଚେତନ କରାଉଛୁ। ବାହାରକୁ ଯିଏ ବାହାରିଲା ତାକୁ ଆମେ ବୁଝେଇ ସୁଝେଇ କରି ଘରକୁ ଯିବା ପାଇଁ କହୁଛୁ। ଆମେ ଲକଡାଉନ୍ ଆରମ୍ଭ ହେଲାଠୁ ଆଜିକି 20 ଦିନ ହେଲାଣି, ଆମେ 2 ଟାଇମ୍ ବୁଲୁଛୁ। ସକାଳ 11ଟାରୁ 2ଟା, ସନ୍ଧ୍ୟା 6ଟାରୁ 10ଟା। ଆମେ ସବୁ ପୁରା ଜୟପୁର ମାନେ ଆମର ଜୟନଗରରୁ ଜୟନଗର ପାଇସାହି ଏସବୁ ଆମେ ଇଏ କରି ବୁଲୁଛୁ, ସଚେତନ କରାଉଛୁ ଯେ ତାର ପ୍ରଥମ କାରଣ ହେଲା ଆପଣ ବିନା ମାସ୍କରେ ବାହାରକୁ ବାହାରନ୍ତୁ ନାହିଁ। ମାସ୍କ ଯଦି ବାହାରକୁ ବାହାରିଲେ ମାସ୍କ ପିନ୍ଧି ବାହାରନ୍ତୁ, କିନ୍ତୁ ଏଇଟା ବାହାରକୁ ବାହାରିବା ଉଚିତ ନାହିଁ, ଘର ଭିତରେ ରୁହନ୍ତୁ। ଏ ରୋଗରୁ ରକ୍ଷା ପାଇବାକୁ ହେଲେ ଘର ଭିତରେ ରହିକରି ନିଜେ ଜାଗା ମାନେ ସବୁ ପରିଷ୍କାର ପରିଚ୍ଛନ୍ନ କରି ରଖନ୍ତୁ। ଆଉ ଟିସୁ ଇଏ ଦ୍ୱାରା ଡଷ୍ଟବିନ୍ରେ ଛେପ ଖଙ୍କାର ଡଷ୍ଟବିନ୍ରେ ପକାନ୍ତୁ, ପରିବେଶ ସଫାସୁତୁରା ରଖନ୍ତୁ। ଏସବୁ ଆମେ ଲୋକଙ୍କୁ ସଚେତନ କରାଉଛୁ। ଆଉ ଲକଡାଉନ୍ ଯେମିତି ଆରମ୍ଭ ହେଲା, ଏ ରୋଗରୁ ଆମେ କ'ଣ କଲେ ଏମାନେ ସବୁ ସଚେତନ, ଆମେ ନିଜ ନିଜ ସ୍ୱଇଚ୍ଛାରେ ଆମେ ବାହାରିଛୁ, ଆମକୁ କିଏ ବି କହିନାହାନ୍ତି। ଆମର ମେଡ଼ିକାଲ ତରଫରୁ ମଧ୍ୟ ଆମେ କାମ କରୁଛୁ। କାହାକୁ ରୋଗ ହେଲା, ଡେଲିଭରି ଯାହା କିଛି ହେଲା, ଆମେ ସମସ୍ତେ ହେଇକରି ସେ ପେସେଣ୍ଟକୁ ନେଇକରି ମେଡ଼ିକାଲରେ ପହଞ୍ଚଉଛୁ। ମେଡ଼ିକାଲ ସେ ଆମେ ଯେକୌଣସି ପେସେଣ୍ଟକୁ ନେଲେ ମେଡ଼ିକାଲ ଆମର ସେଟା ରେସ୍ପନ୍ସ ଦେଉଛି, ଆମକୁ ସମସ୍ତେ ହିଁ ସାହାଯ୍ୟ କରୁଛନ୍ତି। ଆମେ ସମସ୍ତଙ୍କୁ କହୁଛୁ ଯେ ଏ ରୋଗରୁ ରକ୍ଷା ପାଇବାକୁ ହେଲେ ଆମକୁ ପ୍ରଥମ କାରଣ ହେଲା ମାସ୍କ ପିନ୍ଧନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, ଏଇସବୁ ରକ୍ଷା ପାଇବାକୁ ଏଇଟା। ଆଉ ଲୋକ ଆମକୁ ସହଯୋଗ କରୁଛନ୍ତି, ମାନୁଛନ୍ତି। ଆମ ସାହିର ଭାଇମାନେ ମଧ୍ୟ ଆମ ସପୋର୍ଟ ସବୁବେଳେ ସଦା ସର୍ବଦା, ଆମେ କୁଆଡ଼େ ଗଲେ ଆସିଲେ ଆମକୁ ଚାହିଁ ବସିଥାଉଛନ୍ତି, ପଣା ଦେଉଛନ୍ତି, ଆମକୁ ଜଗି ଜଗି ରହି। ନାଇଁ, ଅମାନିଆ ହେଉନାହାନ୍ତି, ସମସ୍ତେ ମାନୁଛନ୍ତି ଆଜ୍ଞା। ଏବେ ଏତିକି ଦିନ ହେଲାଣି ଆମ କଥା ମାନି ଆସୁଛନ୍ତି, ସେତିକି ଆମକୁ ବହୁତ ଖୁସି ଲାଗୁଛି। ଆମର କଥାକୁ ସେମାନେ ଏକ୍ସେପ୍ଟ କରୁଛନ୍ତି, ସେତିକି ଧନ୍ୟବାଦ ଦେଉଛୁ ଆମେ ସମସ୍ତଙ୍କୁ। ଆମେ ସକାଳ 11ଟାରୁ ବାହାରୁଛୁ 2ଟା ପର୍ଯ୍ୟନ୍ତ, ଜୟନଗରଠୁ ଧରିକିରି ଆମର ଏ ଯେଉଁ ସଙ୍ଗମ ମଣ୍ଡପ ଆମର ଏରିଆ, ଆମର ଯେଉଁ ଜୟପୁରରୁ ଆମ ଚିଲିଗୁଡ଼ା ଏରିଆ ସବୁ ଆମେ ବୁଲୁଥାଉଛୁ। ଆଉ ସନ୍ଧ୍ୟା ଯେ 6ଟାରୁ 10ଟା। ଘର କାମ ଆମେ ଯେତିକି ଟାଇମ୍ ପାଉଛୁ ସେତିକି ଟାଇମ୍ ଭିତରେ ଆମର ମନ ତ ଟାଣୁଛି ନା କି ଆମେ ଯେଉଁ କାମଟା କରୁଛୁ ଆମକୁ ନିଜକୁ ବହୁତ ଗର୍ବ ଲାଗୁଛି। ଘର କାମ ଆମେ କରି ତା ସେତିକି ଟାଇମ୍ ଭିତରେ ଘର କାମ କରିକିରି ଆମେ ଆସୁଛୁ ଆମର ଲୋକମାନଙ୍କୁ ଇଏ କରି ସଚେତନ କରାଇବା ପାଇଁ। ଆଉ ଆମକୁ ଏଇଟା ଆମେ ଯେଉଁ ଆଜି ଏତିକି କରିପାରୁଛୁ, ଆମର ଏଇଟା ଗର୍ବ ଆଜ୍ଞା। ଆମେ ଲକଡାଉନ୍ ଖୋଲିଲା ପର୍ଯ୍ୟନ୍ତ କରିବୁ, ଚାହିଁଲେ ମଧ୍ୟ ଯେବେ ମଝିରେ ମଝିରେ ଆମେ ମଧ୍ୟ ଏଇଟା କରିବାକୁ ଚାହୁଁଛୁ। ଲୋକଙ୍କ ଯେଉଁ ଗଣ୍ଡଗୋଳ କେଉଁଠି ହେଲା ସେଠି ଯାଇ ଲୋକକୁ ବୁଝେଇ ସୁଝେଇ ଘରକୁ ପଠାଉଛୁ। ଏସବୁ ଆମର କାମ ବୋଲି ଆମେ ଭାବୁଛୁ। ଏ ଗ୍ରୁପଟା ଆମର ସବୁଦିନ ଏମିତି କାମ କରିବାକୁ ଆମ ମେମ୍ବରମାନେ ମଧ୍ୟ ସବୁ ଆଗ୍ରହ ଅଛନ୍ତି, ସମସ୍ତେ ବି ଆଗ୍ରହରେ ବାହାରିବାକୁ ବାହାରୁଛନ୍ତି। ଆଉ
ନୃତ୍ୟ ଯାହା ବି କହୁଛୁ ମଦ ପାଣି ଏଇଟା ଟିକେ ବନ୍ଦ କଲୁ। ଯେଉଁ ରାତିରେ ବୁଲାବୁଲି କରି ମନ ମାନେ ବୁଲୁଛନ୍ତି ପିଲାମାନେ, ସେଇ ତାଙ୍କୁ ଟିକେ ଏବେ ମାନୁଛନ୍ତି, ରାତିରେ ବାହାରୁନାହାନ୍ତି, କିଛି କରୁନାହାନ୍ତି। ଆଉ ଯାହା ବି କହୁଛନ୍ତି, ଆମେ ଯେଉଁ କଥା ଯେଉଁ କହୁଛୁ ମାନୁକି ରହୁଛନ୍ତି। ଯେଉଁ ଜିନିଷ ବି ଯେ ବି କହୁଥିଲେ, ବିକୁଥିଲେ, କରୁଥିଲେ, ତାଙ୍କୁ ବି ମନା କଲୁ ଯେ ନା ଏଇ ଜିନିଷଟା କରନି, ଭଲ ନାହିଁ ବୋଇଲେ ତାଙ୍କେ ବି ମାନିଲେ। ଛୋଟ ଯାହା ହଉ ଭଲ ପାଇଁ ତ କହିଲ, ଛୋଟ ହେଇକି ବି ବଡ଼ ଜିନିଷଟା କହିଲ ବୋଲି ତାଙ୍କୁ ମାନିକି ରହିଲେ। ଆଉ ଯେଉଁ ଜିନିଷ ବି ପିଲାମାନଙ୍କୁ ବି ଯେଉଁ ରାତି 10ଟା ପରେ ଯେଉଁ ବୁଲୁଥିଲେ, ଇଏ କରୁଥିଲେ, ତାଙ୍କୁ ବି ଟିକେ ମାନିଲେ ନା ଯେଉଁ ଜିନିଷ ଭୁଲ ହେଉଛି ବାହାରିବା ନାହିଁ ପଦାକୁ, ଆଉ ଠିକ୍ ଅଛି ବୋଲି ମାନିକି ରହିଲେ। ଆଉ।